କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତଟବନ୍ଧ ବିଭାଗ ଅଧୀନରେ ଥିବା ଆଳି ରିଙ୍ଗ ବନ୍ଧର ଦୁର୍ବଳ ସ୍ଥିତିକୁ ନେଇ ଏବେ ଆତଙ୍କିତ ଅଞ୍ଚଳବାସୀ। ଟୁଙ୍ଗା ପଞ୍ଚାୟତ ନିକଟରେ ଖରସ୍ରୋତା ନଦୀକୁ ଲାଗିଥିବା ଟୁଙ୍ଗା ରିଙ୍ଗ ବନ୍ଧର କାଳିଆଘାଇ ନିକଟରେ ଥିବା ଏକ ସ୍ଲୁଇସ୍ ଗେଟ୍ରେ ଗାର୍ଡ ୱାଲ୍ ତଥା ପାରାପେଟ୍ ଧସିଯିବା ପରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଖବର ପାଇ ଘଟଣାସ୍ଥଳରେ ଆଳି ତହସିଲଦାର ସୁମନ ଘୋଷ, ତଟବନ୍ଧ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଧ୍ରୁବଚରଣ ବେହେରା ଓ ବିଭାଗୀୟ ଯନ୍ତ୍ରୀ ଜ୍ୟୋତିସ୍ୱରୂପ ମହାନ୍ତି ପହଞ୍ଚି ସ୍ଥିତି ପରଖିଥିଲେ। ପରେ ତଟବନ୍ଧ ବିଭାଗର କର୍ମଚାରୀମାନେ ଧସିଥିବା ଅଂଶରେ କାଠ ବହ୍ଲା, ଜରିପାଲ ଓ ବାଲିବସ୍ତା ପକାଇ ଅସ୍ଥାୟୀ ଭାବେ ସୁରକ୍ଷା ବ୍ୟବସ୍ଥା କରିଥିଲେ। ସେହିପରି ସାନମଙ୍ଗ ପଞ୍ଚାୟତର ଅର୍ଜୁନପୁର ନଦୀବନ୍ଧ ନିକଟରେ ଥିବା ସ୍ଲୁଇସ୍ ଗେଟ୍ ଅଞ୍ଚଳରେ ବନ୍ଧ ଧସିଯିବା ଘଟଣା ମଧ୍ୟ ଚିନ୍ତା ବଢ଼ାଇଛି। ଏହାର ପ୍ରଭାବରେ ଅର୍ଜୁନପୁର, ପାଞ୍ଚଣପଡ଼ା ଓ ଆଖପାଖ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
କାଳିଆଘାଇ ଟୁଙ୍ଗା ପାଖରେ କାଳିଆଘାଇ ଆର ବି ଆଗରୁ ବି ଇଏ ବନ୍ଧରେ ଯେତେ ବନ୍ୟା ହେଇଛି, ବିପଦ ଅଛି, ବିପଦ ହେଉଛି। ତା ଆଗରୁ ତଟବନ୍ଧ ବାଲା ଏ ବିଷୟରେ କିଛି କରୁନାହାନ୍ତି। ଯେତେବେଳେ ବନ୍ୟା ହେଉଛି, ସେତେବେଳେ ଖାଲି ବାଲି ବସ୍ତା ପକାଇଦେଲେ କ'ଣ ହେବ? ତା ପାଇଁ ସ୍ଥାୟୀ ବ୍ୟବସ୍ଥା କରିବାକୁ ପଡ଼ିବ। ସ୍ଥାୟୀ ବ୍ୟବସ୍ଥା ଖରାଦିନେ ହେବ କିମ୍ବା ଶୀତ ଦିନ ହେବ, ବର୍ଷା ଦିନେ ଆର ସ୍ଥାୟୀ ବ୍ୟବସ୍ଥା କିଛି ହେଇପାରିବନି। ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କର ସ୍ଥାୟୀ ବ୍ୟବସ୍ଥା କରନ୍ତୁ। ଆମର ଯେଉଁ ୱାଲ୍ଟା ଥିଲା ପୋଲର, ସେ ୱାଲ୍ଟା ପୁରା ଖସି ଯାଇଛି। ଏଟା ପୁରା ବିପଦ ଅଛି। ଏଟା ହେଇଛି ପ୍ରାୟ 2ଟା 2:30 ବେଳେ ଘଟଣା ଏଟା। ଆସିଥିଲେ ତାଙ୍କର ଡିପାର୍ଟମେଣ୍ଟ ଜେଇ ଫେଇ ଆସିଛନ୍ତି। ଏଡିଓ ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ଏଡିଓକୁ ବି ଫୋନ୍ କରାହେଇଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କ ଜେଇ ଅଛନ୍ତି, ତହସିଲଦାର ମ୍ୟାଡ଼ାମ୍ ବି ଆସିଥିଲେ, ଦେଖିକି ଗଲେ। ଆମ ଅଭିଯୋଗ ସବୁ ଲୋକ କହିଲେ, କ'ଣ ଅଭିଯୋଗ ସେ ବିଷୟରେ ବି ଲୋକମାନେ କହିଲେ।
ଆମ ଗ୍ରାମ ପାଖରେ ଗୋଟେ ବ୍ରାହ୍ମଣ ଯେଉଁ ଇଏ କାଳିଆଘାଇ ବ୍ରିଜ୍ ଅଛି, ସେ ବ୍ରିଜ୍ ଆଜି ହଠାତ୍ ଗୋଟେ ୱାଲ୍ ଧସି ଯାଇଛି। ତେଣୁ ସରକାର ବହୁତ ପଇସା ଏଠି ଆସୁଥିଲେ ମଧ୍ୟ, କିନ୍ତୁ ସରକାର ଅବହେଳାରୁ ଆଜି ଏପରି ଅବସ୍ଥା ପହଞ୍ଚିଛି। ଯଦି ନଦୀରେ ଆଉ କିଛି ପାଣି ବଢ଼େ, ତେବେ ଏହା ବନ୍ଧ ଭାଙ୍ଗିଯିବାର ସମ୍ଭାବନା ବହୁତ ଅଧିକା ଅଛି ଏବଂ ଏ ବନ୍ଧ ଭାଙ୍ଗିଲେ ଏ ଆଳି ଅଞ୍ଚଳର ବହୁତ ଗ୍ରାମ ଜଳମଗ୍ନ ହେବ ଏବଂ ବହୁତ କ୍ଷତି ହେବ। ସରକାର ନିଦାଘ ଭାବରେ ଶୋଇଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ, ବୁଝେଇଲେ କହିଲେ ମଧ୍ୟ ଏମାନେ ଏଥିରେ ଧ୍ୟାନ ଦେଉନାହାନ୍ତି। ଠିକ୍ ବାଇଗଣ ବେଳେ, ବର୍ଷା ବେଳେ ଆସି ପହଞ୍ଚିକି ବାଲି ବସ୍ତା ଆଣିକି ପଇସା ଖାଇବାର ଯୋଜନା ଚାଲିଛି। କାମ ଠିକ୍ସେ ହେଇପାରୁନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ବନ୍ୟା ପରେ ଏ ବ୍ରିଜ୍ କିପରି ଭାବରେ ସୁରକ୍ଷିତ ହେଇପାରିବ ଏବଂ କାମ ହେବ, ତା ପାଇଁ ଧ୍ୟାନ ଦେବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
କାଲି ଦିନ 2ଟା ବେଳେ ସୁଇଚ୍ ଗେଟ୍ ଧରିଛି। ଯେହେତୁ ଇଏ ଦୁର୍ବଳ ବନ୍ଧ, ମରାମତି ହେଉନାହିଁ ଆଉ ଠିକ୍ ସମୟରେ ଏହାର ତଦାରଖ କରାଯାଉନି। ଯେହେତୁ ଏ ପୋଲ ପାଣି ହେବା ହେତୁ ବନ୍ଧଟି ଧସି ଯାଇଛି। ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲୁ ସରପଞ୍ଚଙ୍କ ମାଧ୍ୟମରେ, ଅର୍ଜୁନପୁର ହାଇସ୍କୁଲ ନିକଟ କଲଭର୍ଟ। ଆମେ ପ୍ରଥମେ ସରପଞ୍ଚଙ୍କୁ ଜଣାଇଲୁ। ସରପଞ୍ଚ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଉପରିସ୍ଥ ଅଧିକାରୀ ଆସି ରାତିରେ ଏହାର ବାଲି ବସ୍ତା ଦେଇ ରଠ କରି ବ୍ୟବସ୍ଥା କରିଦେଲେ, କେମିତି ପୋଲ ଟିକେ କ୍ଷତି ଅଧିକା ନ ହେଉ। ତାପରେ ଏବେ ଆସିକି ସକାଳେ ଆସି ଏବେ ସରକାର ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଠିକ୍ ବାଟରେ ଖର୍ଚ୍ଚ କରିପାରୁନାହାନ୍ତି। ଯେ ଯଦି ଆ ପୂର୍ବରୁ ଆର ତଦାରଖ, ମରାମତି ସବୁ ପ୍ରକାର ବ୍ୟବସ୍ଥା ହୋଇପାରିଥାନ୍ତା, ତାହେଲେ ଆଜି ଏ ବାଲି ବସ୍ତା ଦେବାକୁ ପଡ଼ିନଥାନ୍ତା।
ସ୍ଥାନୀୟ ଲୋକଙ୍କ ଅଭିଯୋଗ, କାଳିଆଘାଇ କଲଭର୍ଟ ପୂର୍ବରୁ ଦୁର୍ବଳ ଥିବା ସତ୍ତ୍ୱେ ଆଳି ଅଞ୍ଚଳରେ ଲଗାତାର ବନ୍ୟା ଆସିବା ପରେ ମଧ୍ୟ ସ୍ଥାୟୀ ମରାମତି କରାଯାଇନଥିଲା। ଏଣୁ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଟୁଙ୍ଗା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ପ୍ରୀତିରଞ୍ଜନ ପୁହାଣଙ୍କ ସମେତ ଅନେକ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଆଳି ପୋଲିସର ଏକ ଟିମ୍ ମଧ୍ୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ଏବେ ସ୍ଥାନୀୟ ଲୋକଙ୍କ ଦାବି, ଅସ୍ଥାୟୀ ମରାମତି ନୁହେଁ, ଦୁର୍ବଳ ତଟବନ୍ଧ ଓ ସ୍ଲୁଇସ୍ ଗେଟ୍ର ତୁରନ୍ତ ସ୍ଥାୟୀ ମରାମତି କରାଯାଉ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।